ଅଫିସ ଆସିବା ଆଉ ବରଦାସ୍ତ କରାଯିବ ନାହିଁ। ଏଣିକି ଯେଉଁମାନେ ବିଳମ୍ବରେ ଅଫିସ ଆସିବେ, ସେମାନଙ୍କ ଦରମା ବନ୍ଦ ହେବ। କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ବିଏମସି। ବିଏମସି ମୁଖ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀ 9ଟା 45ରୁ 10ଟା 15 ମଧ୍ୟରେ ଅଫିସରେ ପହଞ୍ଚିବେ। ଅଧିକରୁ ଅଧିକ ମାତ୍ର 15 ମିନିଟ୍ ପର୍ଯ୍ୟନ୍ତ କୋହଳ ମନୋଭାବ ରଖାଯିବ, ଅର୍ଥାତ୍ 10ଟା 30 ପର୍ଯ୍ୟନ୍ତ ଅଫିସରେ ପହଞ୍ଚି ପାରିବେ କର୍ମଚାରୀ। ଟ୍ରାଫିକ୍ ଜାମ୍, ଗାଡ଼ି ଖରାପ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ସମସ୍ୟା ପାଇଁ କେତେକ କ୍ଷେତ୍ରରେ କୋହଳ କରାଯାଇପାରେ। ଯେଉଁମାନେ 10ଟା 30 ପରେ ଆସିବେ, ସେମାନଙ୍କର ସେହିଦିନ ଛୁଟିରେ ଅଛନ୍ତି ବୋଲି ଘୋଷଣା ହେବ। ଏହା ସହିତ କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ କରାଯିବ। ଏନେଇ ବିଏମସି ପକ୍ଷରୁ ଶୁକ୍ରବାର ଏକ ସ୍ୱତନ୍ତ୍ର ଅର୍ଡର ଜାରି କରାଯାଇ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଠିକ୍ ସମୟରେ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ମହଲାରେ ତଦାରଖ କରିବେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ। ବିଳମ୍ବରେ ଆସିବା ଆଉ ବରଦାସ୍ତ କରାଯିବ ନାହିଁ, ଅର୍ଥାତ୍ ଏଭଳି ନିୟମ ଲାଗୁ କରାଯାଉଛି ବିଏମସି କର୍ମଚାରୀଙ୍କ ପାଇଁ। ଯଦି ବିଳମ୍ବରେ ଆସିବେ, 15 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ଅର୍ଥାତ୍ କୋହଳ ଧରାଯିବ, କିନ୍ତୁ ତାପରେ ଯଦି ବିଳମ୍ବରେ ଆସିବେ, ତାହେଲେ ସେଦିନ ଛୁଟି ଭାବରେ ଗଣାଯିବ। ଏଭଳି ନିର୍ଦ୍ଦେଶ ଆସିଛି ବିଏମସି କର୍ମଚାରୀଙ୍କ ପାଇଁ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ବିଏମସି କର୍ମଚାରୀମାନେ ବିଳମ୍ବରେ ଅଫିସ ଆସିବେ ନାହିଁ, ଆଉ ବରଦାସ୍ତ କରାଯିବ ନାହିଁ, ଏଭଳି ନୋଟିସ୍ ଆସିସାରିଛି, ନିର୍ଦ୍ଦେଶନାମା ଆସିସାରିଛି। ବିଏମସି ତରଫରୁ କ'ଣ କୁହାଯାଉଛି?
ସତୀ, ଯଦି ଆମେ କହିବା ବିଏମସି ର ନୂଆ, ଆମେ କହିପାରିବା ଗୋଟିଏ ପ୍ରକାର ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ନୂଆ ବର୍ଷ ଠାରୁ ନୂଆ ନିୟମ ଲାଗୁ କରାଯିବ ବୋଲି କୁହାଯାଇଛି। ବିଏମସି କର୍ମଚାରୀ ବିଳମ୍ବରେ ଆସିବା ଏଣିକି ବରଦାସ୍ତ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି ସିଧାସଳଖ, ଏବଂ ବିଏମସି ମୁଖ୍ୟ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ କରାଯିବ। ତେବେ ଆସିବା ସମୟକୁ 9ଟା 45ରୁ 10ଟା 15 ମିନିଟ ବୋଲି ଧାର୍ଯ୍ୟ କରାଯାଇଛି। ଅଧିକରୁ ଅଧିକ ମାତ୍ର 15 ମିନିଟ ବିଳମ୍ବ ହେଲେ ଏହାକୁ ଗ୍ରହଣ କରାଯିବ, ନଚେତ ସେଇ ଦିନକୁ ଛୁଟି ବୋଲି ଗ୍ରହଣ କରାଯିବ ବା ଛୁଟିରେ ଅଛନ୍ତି ବୋଲି ହଠାତ୍ ସେମାନଙ୍କୁ କୁହାଯିବ। ତେବେ ଯଦି କହିବା କେବେ କେବେ, ଆମେ ଯଦି କହିବା ଟ୍ରାଫିକ ଜାମ୍, ଗାଡି ଖରାପ ହେବା ଭଳି ଆମେ କହିପାରିବା, ସେମାନେ କହିପାରିବେ ବା ଏହାକୁ ଗୋଟିଏ ପ୍ରକାର ଆମେ କହିପାରିବା ଯେ କେବେ କେବେ ଯଦି ତାଙ୍କର କୌଣସି ଏଭଳି ଅସୁବିଧା ହୁଏ, ତାକୁ ଗ୍ରହଣ କରାଯିବ। ମାତ୍ର ସବୁଦିନେ ଏଭଳି ଯଦି କିଛି ଟାଳଟୁଳ ନୀତି କରାଯାଏ, ପ୍ରତିଦିନ ଗାଡି ଖରାପ, ଟ୍ରାଫିକ ଜାମ୍ ଭଳି ସମସ୍ୟାକୁ ଦେଖାଯାଏ, ତେବେ ଏହାକୁ ଗ୍ରହଣ କରାଯିବ ନାହିଁ। ଏହି ଦିନ ଗୁଡ଼ିକୁ ହଠାତ୍ ଛୁଟି ବୋଲି ଘୋଷଣା କରାଯିବ। ଯଦି ବି ସେମାନେ କାମ କରନ୍ତି ବିଳମ୍ବରେ ଆସି, ଏହାକୁ ଛୁଟି ଘୋଷଣା କରାଯିବ ବୋଲି ଯାହା କୁହାଯାଇଛି। କାମ ନାହିଁ ତ ଦରମା ନାହିଁ, ଏଭଳି ଏକ ନିଷ୍ପତ୍ତି ନେଇଛି ବିଏମସି ଏବଂ ବିଏମସି ରେ କାମ କରୁଥିବା ସମସ୍ତ ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ଏହା ଲାଗୁ କରାଯିବ। ଏନେଇ ବିଏମସି ପକ୍ଷରୁ ଶୁକ୍ରବାର ଏକ ସ୍ୱତନ୍ତ୍ର ଅର୍ଡର ଜାରି କରାଯାଇଛି, ଅର୍ଥାତ୍ ଗତକାଲି ଆମେ ଯଦି କହିବା ଏକ ସ୍ୱତନ୍ତ୍ର ଅର୍ଡର ଜାରି କରାଯାଇଛି। ଠିକ ସମୟରେ ଆସି ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ମହଲାରେ ଆମେ ଯଦି କହିବା ତଦାରଖ ପାଇଁ ମଧ୍ୟ ଜଣେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ସମସ୍ତ କର୍ମଚାରୀ ଠିକ ସମୟରେ ଆସୁଛନ୍ତି କି ନାହିଁ, ତାକୁ ମଧ୍ୟ ତଦାରଖ କରିବା ପାଇଁ ଜଣେ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ହଉଛି ଯେ କାମ ନାହିଁ ତ ଦରମା ନାହିଁ ଏବଂ ସଠିକ ସମୟରେ ଆସିବେ ନାହିଁ ତ ସେଦିନ ତାଙ୍କୁ ଛୁଟିରେ ରହିବାକୁ ପଡିବ। ଯଦି ବି ସେମାନେ ସେଦିନ ବିଳମ୍ବରେ ଆସି କାମ କରନ୍ତି, ତାକୁ ଛୁଟି ଦିନ ବୋଲି ଘୋଷଣା କରି ଦରମା କାଟ ବି ହୋଇପାରେ।
ତ ନିରୁପମା, ଯାହା ଆପଣ କହୁଛନ୍ତି, ବିଏମସିର ନିର୍ଦ୍ଦେଶନାମାକୁ କେତେ ଦୂର ଜାରି କରାଯାଇ ପାଳନ କରାଯିବ, ତାହା ଆଗକୁ ଦେଖିବାର ବାକି। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ପାକିସ୍ତାନରେ ଲୁଚିଛି।